ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର
ବାପା କୁଆଡ଼େ ଛାଡ଼ିକି ଯାଆନ୍ତିନି, ମୁଁ ଏଇଟା ବୁଝିପାରିଛି। ଯେମିତି କହିଲି କି ମାନେ ବାପା ଏଠୁ ସିନା ଯାଇଛନ୍ତି, କିନ୍ତୁ ସେଠୁ ଥାଇକି ଆଶୀର୍ବାଦ କରିଛନ୍ତି। ଚାରିଧାମ 2023 ପରେ 2025ରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। 2023 ଦଶହରା ରିଲିଜ୍ ହେବାର ଥିଲା ଏବଂ ବାପା ସେତେବେଳକୁ ଥିଲେ। 2024 ଫେବୃଆରୀରେ ବାପା ଯେତେବେଳେ ଛାଡ଼ିକି ଗଲେ, ମୋତେ ଭାରି ସେତେବେଳକୁ ବାଧିଥିଲା କି ସିନେମାଟି କାହିଁ ହେଇପାରିଲା ନାହିଁ, ମୁଁ ବାପାଙ୍କୁ ପାଖରେ ପାଇଲି ନାହିଁ। ଭାବନ୍ତୁ, 2 ବର୍ଷର ଅଧିକ ସମୟ ପରେ ସିନେମାଟି ରିଲିଜ୍ ହେବାକୁ ଯାଉଛି ଏ ବର୍ଷ ଦଶହରାରେ, 2025 ଦଶହରା। 23ରୁ 25ର ଯାତ୍ରା ଏବଂ ବାପାଙ୍କ ବିନା କେମିତି ସମ୍ଭବ ହେବ? ଆଉ ପ୍ରତ୍ୟେକଟି ୟୁନିଟ୍ ମେମ୍ବର୍ସ, ପ୍ରତ୍ୟେକଟି କ୍ରିଉ ମେମ୍ବର୍ସ, ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମାତା ପିତା ପାଖରେ, ସେମାନେ ତ ସୌଭାଗ୍ୟବାନ ଆମମାନେ। କିନ୍ତୁ ଯେଉଁମାନେ ନାହାନ୍ତି ବି ଆମ ଭିତରୁ ମାତା ପିତା ଯେଉଁମାନଙ୍କର, ସେମାନେ ଉପରେ ଥାଇକି ଅଛନ୍ତି ଆମ ସାଙ୍ଗରେ, ସେମାନେ କେବେ ଛାଡ଼ିକି ଯାଇପାରିବେନି। ବାସ୍, ଆମେ ଆମ କର୍ତ୍ତବ୍ୟ କେବେ ଭୁଲିବା କଥା ନୁହଁ ସେମାନଙ୍କ ପ୍ରତି। ସେ ସମାଜ ପ୍ରତି ଆମର ଗୋଟେ ଦାୟିତ୍ୱ ବି, ଭଲ ବାର୍ତ୍ତା, ଭଲ ପାଇବା, ଏକଜୁଟ ହେଇକି ରହିବା, କୌଣସି ମାନେ ଜାତି ଧର୍ମ ନିର୍ବିଶେଷରେ ଭଲ ପାଇବା ଏବଂ ମାତା ପିତାଙ୍କ ପ୍ରତି ସମର୍ପଣ ହେଉଛି ସବୁଠୁ ବଡ଼। ଇଏ ଗୋଟେ ମାନେ ପ୍ରକୃତରେ ଭାରି ମାନେ କଷ୍ଟକର ପ୍ରଶ୍ନ। ୟାର ଉତ୍ତର କ'ଣ ଦେବି? କିନ୍ତୁ ଏତିକି ସିଧାସଳଖ ଭାବରେ କହିପାରିବି, ପ୍ରଥମତଃ ମୋ ହୃଦୟରେ ଆସିବ ପୁରୀ ଜଗନ୍ନାଥ ଧାମ କଥା, ତ ସେଥିରେ କୌଣସି ସନ୍ଦେହ ହିଁ ନାହିଁ। କିନ୍ତୁ ଏଇଟା ବି କହିବି କି ଯେତେବେଳେ ଅନ୍ୟ ତିନି ଧାମ ବୁଲିକି ଦେଖିଲୁ, ମୋତେ ପ୍ରକୃତରେ ଫିଲ୍ ହେଲା କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ତିନି ଧାମରେ ମଧ୍ୟ ଅଛନ୍ତି। ଖାଲି ପୁରୀରେ ଅଛନ୍ତି ସେମିତି ନାହିଁ, ବଦ୍ରିନାଥ ଧାମରେ ମଧ୍ୟ ଅଛନ୍ତି ସେଇ ବିଷ୍ଣୁଙ୍କର ଅବତାର, ରାମେଶ୍ୱରମରେ ମଧ୍ୟ ଅଛନ୍ତି ସେଇ ବିଷ୍ଣୁଙ୍କର ଅବତାର ଏବଂ ଦ୍ୱାରକାଧୀଶ ମାଧ୍ୟମରେ ଦ୍ୱାରକାରେ ଅଛନ୍ତି ସେଇ ବିଷ୍ଣୁଙ୍କର ଅବତାର, ଯେଉଁଟାକି ଆମର ପୁରୀରେ ଆମ ପାଖରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ। ଏବଂ ମୁଁ ଯେହେତୁ ଏ ପ୍ରଶ୍ନଟି ପଚାରିଲେ, ଗୋଟେ ଜିନିଷ ସମସ୍ତଙ୍କୁ କହିଦେବାକୁ ବି ଚାହୁଁଛି। କିଛି ଅପପ୍ରଚାର ଶିକାର ହାତଗଣିତ ଲୋକ ହୁଅନ୍ତି ବେଳେବେଳେ ମନ୍ଦିରକୁ ଧାମର ପରିଚୟ ଦେଇକି, କିନ୍ତୁ ଜଗନ୍ନାଥଙ୍କର ଧାମ କେବଳ ଆଉ କେବଳ ପୁରୀରେ, ଆମର ଓଡ଼ିଶା ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଗନ୍ନାଥ ଧାମ, ପୁରୀ ଧାମ ଚାରୋଟି ଧାମ ମଧ୍ୟରୁ ଏକମାତ୍ର ଧାମ। ଆଉ କେଉଁଠି ଧାମ ଜଗନ୍ନାଥଙ୍କର ନାହିଁ, କେବେ ହେଇପାରିବନି। ଆମେ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ଯେଉଁଠି ମନ୍ଦିର ଅଛନ୍ତି ଆମେ ତାଙ୍କୁ ସମ୍ମାନ ଜଣାଇବୁ, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପୂଜିବୁ, କିନ୍ତୁ ଧାମ ତ ଆମର ଏଇଠି।